ଇନ୍ଦ୍ରିୟ ଆଦିତ୍ୟ ବିର୍ଲା ଅଳଙ୍କାରଭୁବନେଶ୍ୱରର ଶହୀଦନଗର ଏହାର ନୂତନ ଷ୍ଟୋର ଖୋଲିଯାଇଛି, ଯାହା ଓଡ଼ିଶାରେ ଏହାର ବର୍ଦ୍ଧିତ ଉପସ୍ଥିତିକୁ ଆହୁରି ସୁଦୃଢ଼ କରୁଛି। ଏହି ଶୁଭାରମ୍ଭ ରାଜ୍ୟର ବ୍ରାଣ୍ଡର ପଞ୍ଚମ ଷ୍ଟୋର ଏବଂ ସାଂସ୍କୃତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବଜାରରେ ବିସ୍ତାର କରିବାର ଇନ୍ଦ୍ରିୟର ପ୍ରତିବଦ୍ଧତାକୁ ସୁଦୃଢ଼ କରୁଛି, ଯେଉଁଠାରେ ଅଳଙ୍କାର ଉତ୍ସବ, ମାଇଲଖୁଣ୍ଟ ଏବଂ ବ୍ୟକ୍ତିଗତ ପ୍ରକାଶନରେ ଏକ ଅଳଙ୍କାର ଏକ ଅବିଚ୍ଛେଦ ଭୂମିକା ଗ୍ରହଣ କରିଆସୁଛି। ଭୁବନେଶ୍ୱରର ପ୍ରମୁଖ ଖୁଚୁରା ଗନ୍ତବ୍ୟସ୍ଥଳ ମଧ୍ୟରୁ ଗୋଟିଏ ଶହୀଦନଗର ଜନପଥ ରୋଡରେ ରଣନୈତିକ ଭାବରେ ଅବସ୍ଥିତ ନୂତନ ଷ୍ଟୋର ଇନ୍ଦ୍ରିୟକୁ ଏପରି ଏକ ସହରରେ ନେଇ ଆସୁଛି, ଯେଉଁଠାରେ ଅଳଙ୍କାର କ୍ରୟ ପାରମ୍ପରିକ ଭାବରେ ବିଶ୍ୱାସ ଏବଂ ଦୀର୍ଘକାଳୀନ ସମ୍ପର୍କ ଦ୍ୱାରା ଆକୃତି ପାଇଛି, ଯେତେବେଳେ ଗ୍ରାହକଙ୍କ ଏକ ନୂତନ ପିଢ଼ି ସମସାମୟିକ ଡିଜାଇନ୍, ପ୍ରମାଣିତ କାରିଗରୀ ଏବଂ ଏକ ନୂତନ ଉନ୍ନତ ଖୁଚୁରା ଅଭିଜ୍ଞତାକୁ ବୃଦ୍ଧି କରୁଛି। ଏହାର ଚିନ୍ତାଶୀଳ ଭାବରେ ସଂଗୃହୀତ ସଂଗ୍ରହ ଏବଂ ଅଭିଜ୍ଞତା ନେତୃତ୍ୱାଧୀନ ଖୁଚୁରା ଫର୍ମାଟ୍ ସହିତ ଇନ୍ଦ୍ରିୟ ଭୁବନେଶ୍ୱର ବିଚକ୍ଷଣ ଗ୍ରାହକ, ବିବାହ କ୍ରେତା, ଆଧୁନିକ ବୃତ୍ତିଗତ ଉପହାର ପ୍ରଦାନକାରୀ ଅବସର ଏବଂ ପ୍ରତିଦିନର ପୋଷାକ ପରିଧାନ କରୁଥିବା ଲୋକଙ୍କ ପସନ୍ଦକୁ ପୂରଣ କରିବାକୁ ଲକ୍ଷ୍ୟ ରଖିଛି। ଇନ୍ଦ୍ରିୟର ନୂତନ ଷ୍ଟୋର ବିବାହ ଅଳଙ୍କାର ଉତ୍ସବ ସଂଗ୍ରହ, ସମସାମୟିକ ଷ୍ଟେଟମେଣ୍ଟ ଖଣ୍ଡ ଏବଂ ହାଲୁକା ପ୍ରତିଦିନର ପୋଷାକ ପରିଧାନରେ 32,000ରୁ ଅଧିକ ଡିଜାଇନର ଏକ ବିସ୍ତୃତ ପରିସରକୁ ଏକତ୍ରିତ କରିଛି। ଏହାର ଡିଜାଇନ୍ ପ୍ରଥମ ଦର୍ଶନ ପ୍ରତି ସତ୍ୟ ରହିବା ସହିତ ଇନ୍ଦ୍ରିୟ ବିଭିନ୍ନ ଶୈଳୀ, ଅବସର ଏବଂ ପିନ୍ଧିବା ପସନ୍ଦର ଅଳଙ୍କାର ପ୍ରଦାନ କରେ, ଯାହା ଗ୍ରାହକମାନଙ୍କୁ ପରମ୍ପରାରେ ମୂଳ ଏବଂ ଆଧୁନିକ ପ୍ରକାଶନ ସହିତ ପ୍ରାସଙ୍ଗିକ ଅନୁଭବ କରୁଥିବା ଖଣ୍ଡଗୁଡ଼ିକୁ ଆବିଷ୍କାର କରିବାରେ ସକ୍ଷମ ହୋଇଥାଏ। ଏହାକୁ ପରିପୂରକ କରିବା ହେଉଛି ଏକ ଚିନ୍ତାଶୀଳ ଭାବରେ ଡିଜାଇନ୍ କରାଯାଇଥିବା ଖୁଚୁରା ପରିବେଶ, ଯେଉଁଥିରେ କାରିଗରୀ ରୁମ୍ ଭଳି ଉତ୍ସର୍ଗୀକୃତ ସ୍ଥାନ ଅନ୍ତର୍ଭୁକ୍ତ, ପ୍ରତ୍ୟେକ ପରିଦର୍ଶନକୁ ଅଧିକ ନିବିଡ଼ ଏବଂ ଆକର୍ଷଣୀୟ କରିଥାଏ। ଏହି ଲଞ୍ଚ ସହିତ ଇନ୍ଦ୍ରିୟ ଓଡ଼ିଶାରେ ଏହାର ଖୁଚୁରା ପରିଚିହ୍ନକୁ ମଜବୁତ କରିଚାଲିଛି। ଏହାର ବିସ୍ତାରିତ ଅଳଙ୍କାର ପୋର୍ଟଫୋଲିଓ ଏବଂ ସ୍ୱାକ୍ଷର ଇନଷ୍ଟୋର ଅଭିଜ୍ଞତାକୁ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳ ଗ୍ରାହକଙ୍କ ନିକଟତର କରୁଛି। ଏହି ଅବସରରେ ଇନ୍ଦ୍ରିୟର ସିଇଓ ଶ୍ରୀଯୁକ୍ତ ସନ୍ଦୀପ କୋହଲି କହିଛନ୍ତି, ଭୁବନେଶ୍ୱରରେ ଅଳଙ୍କାର କ୍ରୟର ମୂଲ୍ୟରେ ବିଶ୍ୱାସ ସର୍ବଦା ରହିଛି ଏବଂ ଏହା ହିଁ ଏହି ବଜାରକୁ ଆମ ପାଇଁ ବିଶେଷ ଅର୍ଥପୂର୍ଣ୍ଣ କରିଥାଏ। ଆଜି ସମାନ ଭାବରେ ଉତ୍ସାହଜନକ ହେଉଛି ଅଳଙ୍କାର ପାଇଁ ବଢ଼ୁଥିବା କ୍ଷୁଧା, ଯାହା ବିକଶିତ ଜୀବନଶୈଳୀକୁ ପ୍ରତିଫଳିତ କରେ। ସେ ପାରମ୍ପରିକ ଡିଜାଇନରୁ ଆଗକୁ ଦେଖୁଥିବା ଜଣେ କନ୍ୟା, ପ୍ରାକୃତିକ ହୀରାରେ ନିବେଶ କରୁଥିବା ଜଣେ ଯୁବ ବୃତ୍ତିଗତ କିମ୍ବା ଅର୍ଥପୂର୍ଣ୍ଣ ଖଣ୍ଡ ସହିତ ପ୍ରତିଦିନର ମାଇଲଖୁଣ୍ଟ ପାଳନ କରୁଥିବା ବ୍ୟକ୍ତି। ଇନ୍ଦ୍ରିୟରେ ଆମେ ସତ୍ୟତା ଏବଂ ଅସାଧାରଣ କାରିଗରୀରେ ମୂଳ ରହି ଏହି ବିବିଧ ଆକାଂକ୍ଷା ପୂରଣ କରିବା ପାଇଁ ସଚେତନ ଭାବରେ ଆମର ସଂଗ୍ରହଗୁଡ଼ିକୁ ନିର୍ମାଣ କରିଛୁ। ଶହୀଦନଗରରେ ଆମର ନୂତନ ଷ୍ଟୋର ଓଡ଼ିଶାରେ ଆମର ଉପସ୍ଥିତିକୁ ସୁଦୃଢ଼ କରିବା ଏବଂ ସହରରେ ଗ୍ରାହକମାନଙ୍କ ନିକଟତର କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଇନ୍ଦ୍ରିୟ ସାରା ଭାରତରେ ଏହାର ଖୁଚୁରା ପାଦଚିହ୍ନ ବିସ୍ତାର କରିବା ଜାରି ରଖିଥିବାରୁ ଓଡ଼ିଶା ବ୍ରାଣ୍ଡର ଅଭିବୃଦ୍ଧି ଯାତ୍ରାରେ ଏକ ରଣନୈତିକ ବଜାର ଭାବରେ ରହିଛି। ଭୁବନେଶ୍ୱରରେ ଏହାର ନୂତନ ଷ୍ଟୋରର ଶୁଭାରମ୍ଭ ଚିନ୍ତାଶୀଳ ଭାବରେ ଡିଜାଇନ୍ କରାଯାଇଥିବା ସ୍ଥାନ, ସମସାମୟିକ କାରିଗରୀ ଏବଂ ଉନ୍ନତ ଅଳଙ୍କାର ଅନୁଭୂତି ମାଧ୍ୟମରେ ଅର୍ଥପୂର୍ଣ୍ଣ ଗ୍ରାହକ ସଂଯୋଗ ଗଠନ ପାଇଁ ଇନ୍ଦ୍ରିୟର ପ୍ରତିବଦ୍ଧତାକୁ ସୁଦୃଢ଼ କରେ, ଯେତେବେଳେ ପ୍ରତ୍ୟେକ କ୍ରୟରେ ଡିଜାଇନ୍, ଭାବପ୍ରବଣତା ଏବଂ ବ୍ୟକ୍ତିତ୍ୱ ଖୋଜୁଥିବା ଆଧୁନିକ ଭାରତୀୟ ଗ୍ରାହକଙ୍କ ପାଇଁ ଏକ ପସନ୍ଦିତ ଅଳଙ୍କାର ଗନ୍ତବ୍ୟସ୍ଥଳ ଭାବରେ ଏହାର ସ୍ଥିତିକୁ ସୁଦୃଢ଼ କରେ।
हाँ जी, नमस्कार। मेरा नाम संदीप कोहली है और मैं इंद्रिया आदित्य बिरला ज्वेलरी से हूँ। आज मुझे बहुत खुशी है, भुवनेश्वर जनपथ में, भुवनेश्वर जनपथ ना ही भुवनेश्वर में बहुत फेमस है पर पूरे इंडिया में फेमस है। और ये फेमस इसलिए है क्योंकि लोग इधर आते हैं अपनी मनपसंद चीज़ें खरीदने के लिए। तो अब हमने यहाँ पे अपना स्टोर खोल लिया है और इससे हमको बहुत खुशी है। अब इंडिया में हम पूरे 50 सिटीज़, 50 सिटीज़ में अब हम पहुंच गए हैं। ये हमारा 88th store है और हमने बहुत जल्दी ग्रो किया है। अभी हमें 2 साल भी नहीं हुए हैं और हमने इसीलिए इतनी जल्दी ग्रो किया है क्योंकि कंज्यूमर्स को हमारा डिज़ाइन बहुत अच्छा लग रहा है। हमारे पास ओवर 32,000 डिज़ाइंस हैं, गोल्ड में हैं, डायमंड में हैं, पोल्की में हैं, लोकल डिज़ाइंस हैं। लोगों को ये बहुत अच्छा लगता है। हर प्राइस रेंज में है, ये लोगों को अच्छा लग रहा है। लोगों को हमारा स्टोर बहुत अच्छा लग रहा है। लोगों को हमारी स्कीम्स, जो हम गोल्ड रेट दे रहे हैं, स्कीम्स दे रहे हैं, डिस्काउंट्स दे रहे हैं, ये लोगों को बहुत अच्छा लग रहा है। Thank you.
तो आपकी जो आदित्य बिरला जो है और उड़ीसा में कहाँ कहाँ पर है? केवल कटक और भुवनेश्वर, और दूसरा जगह में कब खुलेगा?
इंद्रिया आदित्य बिरला?
हाँ।
हम 88 50 सिटीज में हैं, हमारे 88 स्टोर्स हैं और अभी तो हमको बहुत आगे जाना है। तो हमने काफ़ी सिटीज़ में हमने ऑलरेडी ईयर मार्क किया हुआ है।
कि हमें कहाँ कहाँ जाना है, तो बहुत सिटीज में खोलना है।
अच्छा, आपका जो उड़ीसा में जो है कटक का जो तारकशी भाई लोकल का प्रायोरिटाइज करते हैं, तो इसके बारे में क्या कोई सोचा है क्या क्या प्रभु? कटक में जो तारकशी, कटक का तारकशी very jewellery very फेमस।
हाँ जी, हाँ जी, हाँ।
तो how are you prioritizing this?
हाँ, सो हम क्या करते हैं, what we do is that every city we go to, like in Bhubaneswar or Cuttack, we will go and do research. So we will go and speak to consumers, we go and speak to the karigars कि किस किस्म की ज्वेलरी, किस किस्म के डिजाइन लोगों को अच्छे लगते हैं और फिर हम इंश्योर करते हैं कि हमारे जो डिजाइन हैं, जो हमारी ज्वेलरी है, वो रेडी रहे जब हमारा स्टोर, हम स्टोर ही तब ओपन करते हैं जब हमारे पास लोकल डिजाइन वो रेडी हो जाते हैं, तब हम आके स्टोर ओपन।
ଆଦିତ୍ୟ ବିର୍ଲା ଜାତୀୟ ସବୁଠାରୁ ଭାରତର ଶ୍ରେଷ୍ଠ ଶିଳ୍ପପତି କହିଲେ ଭୁଲ ହବନି ବା ଶ୍ରେଷ୍ଠ ବ୍ରାଣ୍ଡ ଆଦିତ୍ୟ ବିର୍ଲା ଆଜି ଭୁବନେଶ୍ୱର ସେକେଣ୍ଡ ଷ୍ଟୋର ଖୋଲିଛି, କେମିତି ଆପଣ ଲାଗେ?
ଆଉ ଭୁବନେଶ୍ୱର ଏବଂ ସମସ୍ତ ଅର୍ଣ୍ଣାମେଣ୍ଟ ଲଭର ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଏଠି ଆଉ ଗୋଟେ ଟ୍ରଷ୍ଟେଡ ବ୍ରାଣ୍ଡର ସୋରୁମ ଖୋଲିଲା ଆଉ ସେଇଟା ପୁଣି ଜନପଥରେ। ସମସ୍ତେ ଜାଣିଛନ୍ତି ଯେ ଆଦିତ୍ୟ ବିର୍ଲା ଗ୍ରୁପର ଇନ୍ଦ୍ରିୟ ତାର ସେକେଣ୍ଡ ବ୍ରାଞ୍ଚ ଏଇଠି ଖୋଲିଛି। ପ୍ରଥମେ ସେ ପଟିଆରେ ଖୋଲିଥିଲେ, ପୁଣି ଏଠି ଖୋଲିଛନ୍ତି। ସବୁ ଦୃଷ୍ଟିରୁ ଯଦି ଦେଖିବା, ସେ ଗୋଟେ ଟ୍ରଷ୍ଟେଡ ବ୍ରାଣ୍ଡ। ଆଉ ଆଦିତ୍ୟ ବିର୍ଲା ଗ୍ରୁପ ସହିତ ଓଡ଼ିଶାର ଲୋକ ତ ସବୁବେଳେ ଯୋଡ଼ି ହେଇକି ରହିଛନ୍ତି ବିଭିନ୍ନ ଫିଲ୍ଡରେ। ଆଜି ପୁଣି ଅର୍ଣ୍ଣାମେଣ୍ଟସ କ୍ଷେତ୍ରରେ ମଧ୍ୟ ଗୋଟେ ବହୁତ ବଡ଼ ସଂଯୋଗ ହେଲା। ତେଣୁ ଯୋଉ ୟଙ୍ଗର ଜେନେରେସନ ଅଛନ୍ତି, ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ଯୋଉମାନେ ବି ଅର୍ଣ୍ଣାମେଣ୍ଟସକୁ ଭଲ ପାଉଛନ୍ତି ଆଉ ବିଭିନ୍ନ ଟାଇପର ଟ୍ରେଣ୍ଡି ହଉ ବା ହେଭି ଜୁଏଲାରୀ ହଉ, what ever May ବି, ତ ଏଇଠି ସବୁ ଗୁଡ଼ିକ ମହଜୁଦ ଅଛି। ଆମେ ବୁଲିଲୁ, ବହୁତ ଭଲ ଲାଗିଲା। My best wishes with them. ସବୁବେଳେ ସେମାନେ ଭଲରେ ବିଜନେସ୍ କରନ୍ତି। ତାଙ୍କର ଗୋଟେ ବ୍ରାଣ୍ଡ ବହୁତ ଟ୍ରଷ୍ଟେଡ ବ୍ରାଣ୍ଡ, ଖାଲି ଜୁଏଲାରୀ ନୁହେଁ। ଯେତେବେଳେ ସେ ହିଣ୍ଡାଲକୋ ପାଖରୁ ଆରମ୍ଭ କରି ଆଦିତ୍ୟ ବିର୍ଲାର ସବୁକୁ ଆପଣ ଦେଖିବେ, ସେମାନେ ସବୁବେଳେ କାମ କରୁଛନ୍ତି ଓଡ଼ିଶାବାସୀଙ୍କ ସହିତ ଯୋଡ଼ି ହେଇକି। ତେଣୁ ଏଠି ମଧ୍ୟ ଗୋଟେ ତାଙ୍କର ଯୋଉ ବ୍ରାଣ୍ଡ ଖୋଲିଲା, ନିଶ୍ଚିତ ଭାବରେ ଏଠି କଷ୍ଟମର ସର୍ଭିସ ଠାରୁ ଆରମ୍ଭ କରି ସବୁ ଜିନିଷ ବହୁତ ଭଲ ରହିବ।
Thank you.
Bhubaneswar ସଚିଦାନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।